Happy birthday to you, my Didi. Crying, କାନ୍ଦୁଥିଲା। Good morning ସାଙ୍ଗମାନେ, welcome back to my channel Rashmi Odia blogs. ତ ନୂଆ ଡ୍ରେସ୍ ବାବୁ ପାଇଁ ତ ପଳେଇ ଆସିଛି। ଆଉ ମୁଁ ସାର୍ଟ ପ୍ୟାଣ୍ଟ ହଳେ ଆଣିଥିଲି, ସିଏ ଆଗ 2 ହଳ ଆଣିଥିଲା ଟି ସାର୍ଟ। ଏଇଟା ସିଏ ନିଜେ ଚଏସ୍ କରି ଆଣିଥିଲେ। ଫାଷ୍ଟ ବାପାର ତାର ଯାଇଥିଲେ ସାବିତ୍ରୀ ମାସି ଆଡ଼କୁ, ତ ଗୋଟେ ପିନ୍ଧି ପକେଇଥିଲା ଆଉ ଗୋଟେ ଥିଲା। ମୁଁ ଯାଇଥିଲି ତା ପାଇଁ ଆଉ ଥରେ କ'ଣ ସିଏ ଏକା ବାଛିଥିଲା, ଖାଲି ସାଙ୍ଗରେ ଏକା ମୋତେ ନେଇଥିଲା। ତ ଅଣା ହେଇଯାଇଥିଲା ଡ୍ରେସ୍। ତାକୁ ଡ୍ରେସ୍ କାଢ଼ିକି ରଖିଛି। ସିଏ ଗାଧେଇବାକୁ ଯାଇଥିଲା, ତ ଗାଧେଇକି ପଳେଇ ଆସିଲାଣି। ଟୱାଲ ପିନ୍ଧିଛି ତ ପିଲା ଆଉ ଇଆଡ଼କୁ ଆସିବାକୁ ନାହିଁ। କବାଟ ପଛପଟେ ଏକା "ମାମା ଡ୍ରେସ୍ ଦିଅ, ମାମା ଡ୍ରେସ୍ ଦିଅ" ବୋଲି କହିଲା। ତ ତାକୁ ଡ୍ରେସ୍ ବଢ଼େଇ ଦେଲି। ତାପରେ ଏଇଠି ଜଳଖିଆ ହେଲେ କରୁଛି ମୁଁ ଟମାଟୋ ଚଟଣି ଆଉ ଇଡ଼ଲି। ତାକୁ ପଚାରିଲି କ'ଣ ଖାଇବୁ ବୋଲି। ଇଡ଼ଲି ତ ହେବାର ଥିଲା, ତରକାରୀ ତ ଟମାଟୋ ଚଟଣି ସେ କହିଥିଲା ରାତିରେ ଖାଇବ ବୋଲି, ତ ତା ପାଇଁ ଟିକେ ଟମାଟୋ ଚଟଣି ବନେଇଦେଲି। ଏଠି ବାବୁ ଦେଖନ୍ତୁ ରେଡ଼ି ହେଇକି ପଳେଇ ଆସିଲାଣି। ଏଇଟା ଏଇ ଡ୍ରେସଟା ସେ ପିନ୍ଧିଲା ଆଉ ସାର୍ଟ ପ୍ୟାଣ୍ଟ ସାର୍ଟ ଆଉ ତାର ସୁ ପିନ୍ଧିବା ପାଇଁ ପିଲାକୁ ଆଉ ନିଦ ନାହିଁ। ଆଣିବା ଦିନଠୁ "ମାମା ସୁଟା ଟିକେ ଦେଖି", ଦିନକୁ ସେ କେତେ ଥର ଟ୍ରାଏଲ୍ ବି କରିକି ଦେଖିକି। ପିଲା ଯାକ ନୂଆ ଡ୍ରେସ୍, ନୂଆ ସୁ, ଖାସ କରିକି ବାବୁର ସୁ ମାନେ ବହୁତ ପସନ୍ଦ ହେଲା। ତ ସିଏ କାଢ଼ିକି ରଖିଲା। ମୁଁ କହିଲି ଖାଇସାରେ ପିନ୍ଧିବୁ, ଖାଇବୁ ଆଉ କାହିଁ ପିନ୍ଧିବୁ ଏବେ। ତ ନେଇକି ରଖିଲା। ହେଲା, ତାର ମନ ଖାଲି ଛଟ ଛଟ କେତେବେଳେ ପିନ୍ଧିବ ବୋଲି। ତାପରେ ତରକାରୀ କରିବି, ମୋତେ ତରକାରୀ କରିନି। ତ ସିଏ କହିଲା ଟମାଟୋ ଚଟଣି ଖାଇବା, ତ ତାକୁ ଟମାଟୋ ଚଟଣି ଦେଇଦେଲି। ତାପରେ ଲଞ୍ଚ ବକ୍ସ ପାଇଁ ନେବ କ'ଣ ଯେ ଟିକେ ମସଲା ରାଇସ୍ ପରିକା, ଟମାଟୋ ରାଇସ୍ ହିଁ ଟିକେ ସାମ୍ବାର ପାଉଡ଼ର ପକେଇକିରି କରି ପତ୍ତା ଫୁଟେଇକିରି କଲେ ଭଲ ଲାଗେ। ହେଲା, ତ କେତେବେଳେ ଗ୍ରୀନ୍ ମଟର ପକାନ୍ତୁ ଟିକେ ମୁଠାଟେ, ଆଉ ପିଲାମାନଙ୍କୁ ଟିକେ ଭେଜିଟେବୁଲ୍ ଏଡ଼୍ କରିବା ଥିବ। ମୁଁ ଆଉ ଦେଖେଇନି, କାରଣ ଜଲ୍ଦି ଜଲ୍ଦିରେ ସବୁ ରୋଷେଇ କରୁଥିଲି। ମୁଁ ଟିକେ ଲେଟ୍ରେ ଏକା ସେଦିନ ଉଠିଲି। ହେଲା, ତ ସେଥିପାଇଁ ଏକା ଆଉ କିଛି ରେସିପି ନେଇ ଆଉ ଥରେ ବନେଇବା ଆଉ ରେସିପି। ଆଉ ହେଲା, ବଢ଼ିଆ ରାଇସ୍, ସେ ରାଇସ୍ଟା ନା ଭଲ ଲାଗେ। ତ ବାବାକୁ, ବାବାକୁ ବୋଲି କହୁଛି, ବାବୁକୁ ସେଇ ଟମାଟୋ ରାଇସ୍ ଦେଇ ଦେଇଥିଲି। ତାର ତାପରେ ଯେମିତି ସ୍ନାକ୍ସ ନିଏ ସବୁ ତାର ଟିଫିନ୍ ଯୋଗାଡ଼ କରିଦେଲେନି। ଏଇଠି ପିଲା ତ ଦେଖୁନାହାନ୍ତି, ଖାଲି ସେ ଆଉ କ'ଣ ସେତିକି ଝୁକି ଦେଇକି ଉଠି ପଡ଼ିଲା। ସେ ଇଡଲି ଟମାଟୋ ଚଟଣି, ଖାଲି ସେ ସୁ ପଛରେ ସେ ପାଇଆ। ନୂଆ ସୁ ଆସିଲା ବେଲେ ପିଲାମାନଙ୍କ ନୂଆ ଡ୍ରେସ୍, ନୂଆ ସୁ। ଟିକେ ବଡ଼ ହେଲେ ନା ପିଲାମାନଙ୍କୁ ନିଜେ ନିଜେ ପିନ୍ଧିବାକୁ ଇଚ୍ଛା ଲାଗେ। ଯେତେବେଳେ ଛୋଟ ଥିଲା ତା ପାଇଁ ସପିଂ କରିବା ତାକୁ ବହୁତ ବୋରିଂ। ସେ ନିଜ ପାଇଁ କେବେ ବି କିଣିବା ପାଇଁ ମାନେ ତାର ପେସେନ୍ସ ଏକା ନାହିଁ। ସେ ମଲ୍ ଗଲେ ସପିଂ କଲା ଆସି ମାମା ହଁ ହଁ ଯୋଉଟା ଧର ଯୋଉଟା ଧର କହିବ, କାନ୍ଦିବ। ତାକୁ ବିଜାର ମାନେ ସପିଂ କରିବା। ଏବେ ଯେ ସେ ମଲ୍ ଆଉ ଖେଳା ଖେଳି ନାହିଁ, ବଡ଼ ହେଇଗଲା ନା, କେବଳ ସେ ସପିଂ କରିବା ପାଇଁ ତାର ତା ନିଜ ପସନ୍ଦର ସବୁ ଜିନିଷ କିଣିବ ବୋଲି। ତ ବଡ଼ ମାନେ ଶରଧାରେ ପିଲା ପିନ୍ଧୁଛି ନୂଆ ସୁ, ନୂଆ ଇଏ। ତାପରେ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବା, ୟୁନିଫର୍ମ ନାହିଁ, ତ ପିଲାମାନଙ୍କୁ ଗୋଟେ ଖୁସି। ନହେଲେ ସବୁଦିନ ସେ ୟୁନିଫର୍ମ ପିନ୍ଧିକି ଗଲା ସିନା।
ବାଇ ସାଙ୍ଗମାନେ, good morning, good morning.
Surprise, surprise. ବାବୁ, ବାବୁ ଯାଇନି ସ୍କୁଲ। ସରପ୍ରାଇଜକୁ ଆଣିବାକୁ ଯାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you. ଆଜି ଶୁକ୍ରବାର ଆଉ ଆଜି ହେଉଛି ମୋ ବାବୁର ବାର୍ଥଡେ, ଜନ୍ମଦିନ। ତ ଆଜି ଜୁନ୍ 6 ମୋ ବାବୁର ବାର୍ଥଡେ। ଆଉ ଗଲା ସିଏ ସ୍କୁଲକୁ। ମୁଁ କହିନି ତାକୁ ଯେ ଆଜି, ହଁ ଆପଣମାନେ ତ କହିନି, ତାକୁ କ'ଣ କହିବି, ଆପଣମାନେ କହିନି ସରପ୍ରାଇଜ୍ଟା କ'ଣ। ଲାଷ୍ଟ ବ୍ଲଗ୍ରେ କହିଥିଲି ନା, ସେ ସରପ୍ରାଇଜ୍ଟା ମୋତେ ତ ହଠାତ୍ କିନା ମିଳିଲା, ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି ବୋଲି, ମାନେ କରିବି ବୋଲି, ତ ଆଜି କରୁଛି।
ଆଜି ଝିଅ ଆସୁଛି ହେଲା, ଆସିବ ଆସିବନି ଆସିବ ଆସିବନି ବୋଲି କେତେ ମାନେ କହୁଥିଲା, ଏବେ ଆସିନି, ଯାଇକି ଆସି ଅଗଷ୍ଟ ନହେଲେ ସେପ୍ଟେମ୍ବର ଆସିବ ବୋଲି କହୁଥିଲା। ମୁଁ କହିଲି, ମାଲୋ, ଏତିକା ଦିନ ତୋତେ ଛାଡ଼ିକି ମୁଁ କେମିତି ରହି? ଆଟଲିଷ୍ଟ ଦେଢ଼ ମାସ 2 ମାସ। ଇନଭର୍ଟରଟା କ'ଣ ଆଉଥରେ କ'ଣ ଖରାପ ହେଲାନି ନା କ'ଣ କେଜାଣି। ତ ଆଜି ଯାଇଛନ୍ତି ହବି ଗଲେ ଆଣିବା ପାଇଁ, ତ ବାବୁକୁ କୁହା ହେଇନି। ହେଲା, ସେ ଏଥର ବସ୍ରେ ଆସୁଛି, ନହେଲେ ତ ପାହାନ୍ତିରେ ପଳେଇ ଆନ୍ତା, ଟ୍ରେନ୍ରେ ଆସିଥାନ୍ତା। ହେଲେ ବସ୍ରେ କାରଣ ହଠାତ୍ କିନା ଟିକେଟ୍ କଲେ ନା, ଆଉ ମିଳିଲାନି ବସ୍ ମାନେ ଟ୍ରେନ୍ରେ। ତ ଆସିନି ଏକା ସେ କହୁଥିଲା। ତାର ରୁମମେଟ୍ ମାନେ ନା ସବୁ ଆସିବାକୁ ତ ପ୍ଲାନ୍ କଲେ। ଏବେ ଇଦ୍ ଅଛି, କାଲି ବକରି ଇଦ୍ ଅଛି, ସଣ୍ଡେ ଅଛି, ଆଉ ଗୋଟେ 2 ଦିନ କି 3 ଦିନ ଛୁଟି ପକେଇଦା ହେଲା, ସବୁ ବୁଲିକି ଆସିଲେ। ତାଙ୍କ ରୁମମେଟ୍ ମାନେ କହିଲେ ଆଉ କାରଣ ଆସିପାରିବେନି ନହେଲେ, ଏବେ ନ ଆଇଲେ ଆଉ ଯାଇକିରି ତାଙ୍କର ଥାର୍ଡ଼ ଇଣ୍ଟରନାଲ୍ ଏକ୍ଜାମ୍ ସରିଲେ ଯାଇକିରି ଆଉ ଆସିବେ। ଅଗଷ୍ଟ ଜୁଲାଇ ମାସଟିଆ ପୁରା ଏକ୍ଜାମ୍ ଚାଲିବ। ତ ସେଥିପାଇଁ ଏକା ଟିକେ ଯାଇକିରି ଘରେ ଟିକେ ଖିଆପିଆ କରିକି ଟିକେ ବୁଲାବୁଲି କରି ଆସିଲେ ମାଇଣ୍ଡଟା ଟିକେ ଫ୍ରି ହେଇଯିବ। ତ ସେଥିପାଇଁ ଏକା ଆଉ ଥରେ ଆସିଲେ। ତାପରେ ଆଉ ଥରେ ମେନ୍ ଏକ୍ଜାମ୍ ବି ଅଛି। ମେନ୍ ଏକ୍ଜାମ୍ ଅଗଷ୍ଟରେ ହେବ କି ସେପ୍ଟେମ୍ବର ହେବ କିଛି ଡିସାଇଡ଼୍ ହେଇନି, କି ଅକ୍ଟୋବର ହେବ ଏବେ ଯାଇ ଡିସାଇଡ଼୍ ହେଇନି, କେବେ ହେବ ଆଉ। ହେଲା ମେନ୍ ଯେଉଁ ୟୁନିଭର୍ସିଟି ଏକ୍ଜାମ୍ ଯେଉଁଟା MBBS first ଇୟର୍ର, ତା ଆଗରୁ ଥାର୍ଡ଼ ଇଣ୍ଟରନାଲ୍ ହେବ ଜୁଲାଇ ମାସରେ। ତ ସେଥିପାଇଁ କହିଲା ହଉ ଟିକେ ବୁଲାବୁଲି କରିକି ପଳେଇ ଆସିବ, ଗୋଟେ ୱାନ୍ ୱିକ୍ ପାଇଁ ହେଲେ ମଧ୍ୟ କି 5 ଦିନ ପାଇଁ ହଉ ଆସିବ। ଆଉ ଗଲା ସେ ଟିକଟ୍ ହେଇନି, ତତ୍କାଳରେ ହିଁ ହେବ ତା ପାଇଁ ଟିକଟ୍, ଆଉ କିଏ ବି କରିନାହାନ୍ତି। ନହେଲେ ନ ମିଳିଲା ହେଲେ ବସ୍ରେ ଯିବେ ସବୁ ସାଙ୍ଗମାନେ କି କ'ଣ କରିବେ କେଜାଣି, କାହାର କେମିତି ହଁ ପ୍ଲାନ୍ କରିବେ। ତେବେ ଆସୁଛନ୍ତି କିନ୍ତୁ ସମସ୍ତେ ମିଶିକିରି, ସମସ୍ତେ ମାନେ କେତେ 4 ଜଣ ନା 5 ଜଣ ଆସୁଛନ୍ତି ବୋଲି କହୁଥିଲା। ତ ହବି ଯାଇଛନ୍ତି, ପଳେଇ ଆସିବ ଝିଅ। ହବି ପିକ୍ କରିଦେଲେନି ତାକୁ। ତ ବାବୁକୁ କୁହା ହେଇନି, ବାବୁ ଜାଣିନି, ତାକୁ ସରପ୍ରାଇଜ୍ ଦିଆହବ। ସକାଳୁ ମୁଁ ଟ୍ରେନ୍ ହେଇଥିଲେ ସକାଳୁ ପଳେଇ ଆସିଥାନ୍ତା, ତାକୁ ହ୍ୟାପି ବାର୍ଥଡେ କହିଥାନ୍ତା। ଏବେ ଡାଇରେକ୍ଟ ଇଭିନିଂ ଆସିଲେ ବାବୁ ଗୋଟେ ବଡ଼ ସରପ୍ରାଇଜ୍ ଟିକେ ଦିଆହବ। ସେ ପୁରା ଯେତିକି ଗିଫ୍ଟ ଆଣା ହେଇଛି ନା, ସେ ସବୁଠୁ ବାବୁ ସେ ଏଇଟାରେ ଖୁସି ହେବ। ଯାହା ବି ତା ପାଇଁ କରେ ନା, ତାର ଦିଦି ଆସିବ ହେଲା, ସେ ସବୁ ମାନେ ସେ ଜନ୍ମରୁ ଏତେ ବର୍ଷ ଯାଏଁ ସବୁ ବାର୍ଥଡେରେ ତା ଦିଦି ଥିଲା, ଏ ବର୍ଷ ବାର୍ଥଡେରେ ଏକା ନାହିଁ। ତ ମୋ ସବୁ କହିବାର ସେ ଦିଦି ଗୋଟେ ଦିନ ପାଇଁ ହେଲେ, ୱାନ୍ ଡେ ପାଇଁ ବି ମୋ ମା ଆସିପାରିବନି କି, ଖାଲି ମୋତେ ୱିଶ୍ କରି ପଳାନ୍ତା। ମୁଁ କହିଲି, ତୁ ତ ଫୋନ୍ରେ ୱିଶ୍ କରୁଛୁ ନା ନାଇଁ, କେକ୍ କାଟିଲା ଟିକେ ଥାନ୍ତା ପାଖରେ ବୋଲେ ଭଲ ଲାଗିଥାନ୍ତା ବୋଲି କହୁଥିଲି। ତ ବାବୁର ବାର୍ଥଡେ ଆଜି ଆମେ ସେଲିବ୍ରେଟ୍ କରୁନୁ, କାଲି କରିବୁ। ଆଜି ଆମର ତ ଆଗରୁ ମୁଁ ଆପଣମାନଙ୍କୁ କହିଛି ଯେ ଯେବେ ବାର୍ଥଡେ ହୁଏ ନା, ସେବେ କିଛି ଆଉ କ'ଣ ଯେ ପାର୍ଟି ମୁଁ ପ୍ରାୟ କରେନି, ତା ପରଦିନ ହିଁ କରେ। ନନଭେଜ୍ ଫନଭେଜ୍ ମୁଁ ବନାଏନି ବାର୍ଥଡେ ଦିନ। ପିଲାମାନଙ୍କର, ପିଲା 2 ଜଣଙ୍କର ହେଲା, ଆମର ମନ୍ଦିରରେ ଦୀପ ସବୁ ଜଳା ହୁଏ, ତ ସେଥିପାଇଁ ଏକା ମୁଁ ବା କରେନି। ପିଆଜ ରସୁଣ ଖାଇଲେ ହେବ। ଏବେ ସକାଳୁ ଇଡ଼ଲି କଲି ଆଉ ଆଳୁ କାଟିଛି, ଆଳୁ ତରକାରୀ କରିବି। ତା ପାଇଁ ଟିକେ ସାମ୍ବର ମସଲା ସବୁ ପକେଇ ଟମାଟୋ ରାଇସ୍, ମସଲା ରାଇସ୍ ପାଇଁ ତାକୁ ବନେଇକି ଦେଲି। ତ ଝିଅ ଆସିଛି କ'ଣ ହେଲି ବସିଛି ଏଇଠି, ଆଳୁ ତରକାରୀଟା କରିଦେବି। କୁକର୍ରେ ହିଁ କାଟିକି ସବୁ ରଖିଛି। ଟମାଟୋ ଚଟଣି ଅଳ୍ପ ଏକା ଅଛି, ଧାଇଁ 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 ଏତିକି ଟିକେ ଟମାଟୋ ଚଟଣି ତା ପାଇଁ କଲି। ସେ ଟମାଟୋ ଚଟଣି, ତାକୁ ଟମାଟୋ ଚଟଣି ଇଚ୍ଛା, ଝିଅକୁ କୋକୋନଟ୍ ଚଟଣି ଇଚ୍ଛା। ଆକୁ କୋକୋନଟ୍ ଚଟଣି ଇଚ୍ଛା ନାହିଁ କି ଝିଅକୁ ଟମାଟୋ ଚଟଣି ଇଚ୍ଛା ନାହିଁ, କିନ୍ତୁ ଖାଏ ଏମିତି ନାହିଁ ଯେ ଖାଏନି, ଇଏ ବି ମଧ୍ୟ ନଡ଼ିଆ ଚଟଣି ବି ଖାଏ। ଓ ହୋଟେଲର ନଡ଼ିଆ ଚଟଣି ଇଚ୍ଛା, ଘରେ ନଡ଼ିଆ ଚଟଣି କଲେ ତାକୁ ଏତେ ଇଏ ନାହିଁ। ଟମାଟୋ ଚଟଣି କର ଅଲିଆ କରେ ଦୋସା ଇଟଲି ଥିଲେ। ଆଳୁ ତରକାରୀଟାକୁ ଆଉ ସମୟ ହେଲା, ନହେଲେ ଧାଇଁ ଧାଇଁ କରିଦେଇଥାନ୍ତି। ମୁଁ କହିଲି ହଉ ସେ ଯାଉ, ଯାଇକି ଗଲେ ସେ ମୁଁ କରିବି ବୋଲି। ଆଉ କ'ଣ ଯେ ମଝିରେ ମଝିରେ ଲାଗିଲା ତ ମୁଁ ଟିକେ ଉଠିଲି ଏକା ଲେଟ୍ରେ। ଆଜିକାଲି ସିନୁ ବାବା କହୁଥିଲା ନଜା ଫାଷ୍ଟ କଲ୍ କଲେ ହେଲେ ବାବା କଲେ, ସିନୁ ସୋନୁ କେତେ ମାନେ 12:40 ଘଣ୍ଟେ ଯାଏଁ କଥା ହେଉଥିଲେ। ତ ଶୋଇଲା ଆସି ଲେଟ୍ ହେଇଗଲା, ଉଠିଲା ଆସି ମଧ୍ୟ ଆଜି ଲେଟ୍ ହେଇଗଲା। ତ ଦେଖିବା ତରକାରୀଟା ହେବ ହେଲେ କରିବି, ନହେଲେ ଝିଅ ଆସିଲେ କରିବ, ସେ ଗାଧୁଆ ପାଧୁଆ କରିବ, ତାର କାମପତ୍ର କଲା ଅଛି। ମୁଁ ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯାଇଥିବ, ଇଡଲି ତ ରେଡ଼ି ଅଛି। ଆଉ ଲଞ୍ଚରେ ସ୍ପେଶାଲ୍ ସବୁ ବନେଇବି। ହବି ଅଫିସ୍ ଯିବେ, ସେକେଣ୍ଡ ସିଫ୍ଟ ହବିଙ୍କର। ଝିଅକୁ ଆଣିବେ, ଖାଇବେ, ଲଞ୍ଚ କରିକି ଯିବେ। ଆସିଲା ସାଙ୍ଗମାନେ ଡୁଡୁଲି ଶୁକୁଡ଼ି ଦିନକୁ ଦିନ କେତେ ଲମ୍ବା ହେଇଯାଇଛି ଝିଅ, ଚପଲ ପିନ୍ଧିବ ମୁଁ। ବାବୁ କେତେ ଲମ୍ବା ହେଇଗଲା ଝିଅ, ପାପାଠୁ ହାଇଟ୍ ହେଇଗଲାଣି ଦେଖୁନ। ବାବୁକୁ ତ ଆଜି ଗୋଟେ ମସ୍ତ ସରପ୍ରାଇଜ୍ ମିଳିବ, ସିଏ ଛାନିଆ ହେଇଯିବ ପୁରା। ଗୋଟେ କାମ କରିବା, ତୁ କ'ଣ କରୁ ଜାଣିଛୁ ନା, ଉପର ଫ୍ଲୋରକୁ ଯାଇକି ତାକୁ ଭିଡ଼ିଓ କଲ୍ କରିବୁ, ହ୍ୟାପି ବାର୍ଥଡେ। ତାକୁ ହ୍ୟାପି ବାର୍ଥଡେ କହିନୁ ନା, ସେ କହୁଛି ଦିଦି ମୋତେ ହ୍ୟାପି ବାର୍ଥଡେ କହିବା ଭୁଲିଗଲା। ମୁଁ ନାହିଁ, ସେ ଲାଇବ୍ରେରୀ ଅଛି, ତାର ଏକ୍ଜାମ୍ ଅଛି ନା, ପଢ଼ୁଛି ସେ ନା ଉପରକୁ ଆସିଲା ପରେ ସେ ଭିଡ଼ିଓ କଲ୍ କରିବ। ଭିଡ଼ିଓ କଲ୍ କଲେ ସେ ତଳେ ରହିବ, ଦେଖିବ। ତାପରେ ବଙ୍ଗ ବେଟା ଛାତଟା ଯାଇକି ଦେଖିବ, ଦେଖିବା ହେଲା ତାର ରିଆକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଭାବୁଛୁ ଏମିତି ତାକୁ ପ୍ରାଙ୍କ କରୁ ବୋଲି, ସରପ୍ରାଇଜ୍ ଦେବୁ ଲାଇଭ୍। ସେମିତି କରି କାଲି ଦିନ ମେକଅପ୍ କଲୁ ବୋଲି ସିଏ ତ 50 ଥର ତାକୁ ଫୋନ୍ କରିବ, 50 ଥର ହୁଟୁକୁ ଜୁଟୁକୁ ଫୋନ୍ କରିବ।
କ'ଣ ଖାଇଲୁ ଡିନର?
ଦିନରେ କ'ଣ ଖାଇଲୁ, କ'ଣ ଦଉଛନ୍ତି, ଆଉ କି ଦେଲେନି, ତାକୁ ଖାଲି ଖାଇବା ଚିନ୍ତା। ଆଉ ଏଇଠି କ'ଣ ହେଲେ ନାରଦ ମୁନି ପୁରା ତାକୁ ଦେଖେଇବ, ଏଇଟା ଆଣା ହେଲା, ସେଇଟା ଆଣା ହେଲା। ଏବେ କରେଣ୍ଟ ପଳେଇଲା ଯେ ଇନଭର୍ଟରଟା କ'ଣ ଆଉ ଖରାପ ହେଇଯାଇଛି, କୁଁ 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 କହୁଛି, ଲୋକ ଡାକିଲେ ଆସୁନି। ତଳେ ରହିବୁ? ସିଏ ହେଲେ କହିଲା ମୁଁ ତଳେ ଏକା ରହିବି। ଓ ନେଇ ଯା ବ୍ୟାଗ୍ ସୁଟକେସ୍। ଉପରକୁ ଆଉ କିଏ ଯିଏନି, ନୂଆ ନୂଆ ନା, ତାଙ୍କୁ ଭଲ ଲାଗିବ ଟିକେ ରହିବାକୁ। ଯେତେବେଳେ ତଳ ଘରଟା ଭଡ଼ାକୁ ଦିଆହେଲାନି, ସେତେବେଳେ କହିଲେ ମୁଁ ରହୁନି। ଏବେ ଖାଲି ହେଇଗଲା ପରେ ତାଙ୍କୁ ଭଲ ଲାଗୁଛି ରହିବା ପାଇଁ। ଯେ ଆମେ ଗୋଟେ ସ୍ନାପ୍ ନେଲୁ ତ ଝିଅ ଟିକେ ଟଲ୍ ହେଇଛି ନାଇଁ? ଟିକେ ନା? ହଁ, ଟିକେ ଟଲ୍ ହେଇଛି।
ନାଇଁ, ମାମି।
ହଁ, ମୁଁ ହଁ ଏଇ ହଉଛି ଗୋଟେ। ତ ଝିଅ ଆସିକି ଟିକେ ରୁମ୍ ଯାକ ଭଲ ଭାବରେ ପୁରା ତଳରୁ ଉପର ଯାଏଁ ସେ ଆଗ ଦେଖିଲେ ଯାଇ ତାକୁ ଶାନ୍ତି ହେଲା। ତାପରେ ଏ ଗ୍ରାଉଣ୍ଡ ଫ୍ଲୋରଟାକୁ ସେ ଆଉ ବର୍ଷେ ହେଲା ଦେଖିନଥିଲା, ତ କେମିତି କ'ଣ ସବୁ ଅଛି ବୋଲି ଦେଖୁଛି ବୁଲି ବୁଲିକିରି। ଆଉ ହେଲା ତ ସିଏ ଆଗ ସବୁ ଯାକ ବୁଲି ବୁଲି ଦେଖୁ, ତାର ଟାଇମ୍ ସିଏ ସ୍ପେଣ୍ଡ କରୁ। ଘରେ ଗୋଟେ ଅଲଗା ହିଁ ଫିଲ୍ ହୁଏ ନା, ପିଲାମାନଙ୍କୁ ନିଜ ଘରଟା ସବୁଠୁ ପ୍ରିୟ ଥାଏ। ତାପରେ ମୁଁ ଆସିଗଲି ଏଇଠି ତରକାରୀଟା ବସେଇବା ପାଇଁ, ଆଳୁ ଟମାଟୋ ଝୋଳ ଇଡ଼ଲି ସହିତ ଖାଇବା ପାଇଁ। ଆଉ ଅଳ୍ପ ବାସ୍ ହାଲକା ମସଲା ପକେଇକିରି, ଯେମିତି ଆମର ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲୁଣ ଆଉ ଚିଲି ପାଉଡ଼ର ଅଳ୍ପ ପକେଇକିରି, ମେସିଆ ପତ୍ର ଯେଉଁ ଭୃସଙ୍ଗ ପତ୍ର ଟିକେ ବେଶିକିରି ଫୁଟେଇକିରି ଟମାଟୋ ଟିକେ ପକେଇ ଦେଇଛି। ମୋତେ 2-3ଟା ଟମାଟୋ ଟିକେ ଖଟା ଖଟା ଲାଗିଲେ ନା ଟମାଟୋ ଆଳୁ ଟମାଟୋ ଝୋଳଟା ଭଲ ଲାଗେ, ଇଡ଼ଲି ଚକୁଳି ସହିତ ଖାଇବାକୁ ଭଲ ଲାଗେ। ତରକାରୀ ରେଡ଼ି, ଆଳୁ ତରକାରୀଟା ରେଡ଼ି କରୁଛି, ମାନେ ବସେଇଦେଲି, 2-3ଟା ସିଟି ଲଗେଇଲେ ହେଇଯିବ। ମୁଁ ଯିବି ଉପରକୁ ପୂଜା କରିବି ଏବେ। ହବିଙ୍କୁ କହିଥିଲି ମିଠା ଟିକେ ନେଇକିରି ଆସ, ବାବୁର ବାର୍ଥଡେଟା ନା, ଆଉ ଟିକେ ଲଡ଼ୁ ନେଇକିରି ଆସ ବୋଲି କହିଥିଲି। କେଉଁ ମିଠା ଆଣିଲେ କେଜାଣି, ତ ମୋତେ ସେ ଲଡ଼ୁଟା ଭଲ ଲାଗେ, ମୋତେ ସେ ଲଡ଼ୁଟା ନେଇକିରି ଆସ, ଟିକେ ପୂଜା କରିବା। ମୁଁ ଯାଇକି ପୂଜା ରୋଷେଇ କରିଦେଲି ଆଉ ଗ୍ୟାସ୍ ବି ବନ୍ଦ କରିଦେବେ। ପୂଜା କରି ଆସିଲା ଭିତରେ କାମ ହେଇଯିବ, ଝିଅ ଗାଧେଇବ। ଉପର ଫ୍ଲୋର୍ ରଖିଛି ସବୁ ଯାକ, ସେ ବୁଲି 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 ଦେଖିବ ଆଗ ତିନି ଫ୍ଲୋର୍ ତା ଘର କେଉଁଠି କ'ଣ ଚେଞ୍ଜ ହେଇଛି, କ'ଣ ନୂଆ ଜିନିଷ ଆସିଛି ଘରକୁ, ସବୁ ସେ ବୁଲିକି ଇନ୍ସପେକ୍ସନ୍ କରିବ। ତାପରେ ଗାଧୁଆ ପାଧୁଆ କରିବ। ଆମେ ବାପା ମା ପିଲା ତାପରେ ଲଞ୍ଚ କରିକିରି ବ୍ରେକଫାଷ୍ଟ କରିବୁ। ଫୁଲ ଥିଲା ଆଣିଲ?
ପନିର ଆଉ ଟିକେ ପରେ ଆଣିବି।
ହଁ, ମିଠା ଦୋକାନ କହିଲ ତ ଆଣିବ। ଓକେ, ଲଡ଼ୁ ଆଣିଛ ତ?
ହଁ।
ଏଇଟା ଉପରୁ ଆଣିଛ, ମୁଁ ପୂଜି ତ ପୂଜା କରିବ।
ରଖିଦେ।
ଏଇଟା ହଁ ଗାଣ୍ଠିଆ। ମୁଁ ଉପରୁ ଯାଉଛି, ତମେ ଇଏ କରି ଗ୍ୟାସରେ 2-3ଟା ସିଟି ଦେଇଦେଲେ ବନ୍ଦ କରିଦେବ ହେଲା। ଦିଅ ଚେଞ୍ଜ କରି ମଠା ପିନ୍ଧି ପୂଜା କରି ତାପରେ ମିଶୁଛି ସାଙ୍ଗମାନେ ଆପଣମାନଙ୍କ ସହିତ ହେଲା ଖିଆପିଆ ହେଲା ଆସି। ସବୁ ଦେଖୁଛି କୋଉଠି କ'ଣ ମାମା ରଖିଛନ୍ତି ବୋଲି। ଗାଧେଇ ସାରିଲା ଝିଅ, ତାକୁ ଖାଇବାକୁ ଦେଇଦିଏ। ଟମାଟୋ ଚଟଣି ଖା। ସେ ବେଲଟା ଅନ୍ତତଃ ଆସିବନି ନା 4-5 ଦିନ। ମୋତେ ଏକା ଆଉଥରେ ମାଜିବାକୁ ପଡ଼ିବ, ଖାଇକି ସାଙ୍ଗେ ସାଙ୍ଗେ ମାଜିବି, ଆଉ ରୋଷେଇ ହେବ। 4-5 ଦିନ କହିଲି, କେତେ ଦିନ ଆସିବ ଦେଖ।
ବାସ୍ନା ମାଟି ନଡ଼ା ବାସ୍ନା ହେଉଛି।
ଏବେ ଘରର ତୋତେ ଆଳୁ ଚକଟା ଦେଲେ ହେଲେ ତୋତେ ସ୍ୱାଦ ଲାଗେ, କାହିଁକି କହିଲୁ ତୁ ମେସ୍ରେ ଖାଇଥାଉଛୁ ନା।
ମାନେ ଓଡ଼ିଆ ଖାଇବା ମିଳିଲା ସେଠି।
ଆଇବ ଆଇବନି, ଆଇବ ଆଇବନି କହି କହିକିରି କହିଲା, ମାମା, ଫ୍ରେଣ୍ଡ ମାନେ ଆସୁଛନ୍ତି, ମୁଁ କାଲି ଆସୁଛି। ମୁଁ ପୁରା ସରପ୍ରାଇଜ ରୋଷେଇ କରିଦେଲି, ଆଉ କ'ଣ କହିବି ଆଉ।
ତାଙ୍କୁ ଡାଇସେକ୍ସନ ପଚାରିଲି, ଆମେ ବାଙ୍ଗାଲୋର ଯୋଉ ଚାହୁଁଥିଲୁ, ଆସିବ କି? ଭାବିଲି ହଁ, ମୁଁ ଆସିବି।
ତାଙ୍କେ ଭାବୁଥିଲି ଇଏ ଯିବ କି ନାହିଁ, ପଚାରିବା ନାହିଁ ୟାକୁ।
କାରଣ ସମସ୍ତେ ପଳଉଥିଲେ 5025।
ସବୁ ପଳେଇବେ ନା, ହଁ, ଏବେ ଛୁଟି ମିଳିଲା ତ।
ଆମର ପଡ଼ିଶା ରୁମ୍ ନେଲେ, ତାଙ୍କେ ହେଲେ ପଳେଇଲେ।
ହଁ, ଛୁଟି।
ଭାବିଲି ଇଏ ଏକଲା କ'ଣ କରିବ, ପଚାରିବା। ତା ବିଫୋର ପାପା ଥିଲେ କଥା ହେଇଥିଲି, ଭାବୁଥିଲେ ଆସିବି, ଆସିନି।
ହଁ, ସେଇଟା ତମେ ତ 15 ଦିନ ହେଲା କଥା ହଉଛି, ଆୟା ଆୟାନି, ଆୟା ଆୟାନି। ଆଉ ଟିକେ ଇଡଲି ବସେଇ ଦେଇଛି, ଖାଇବୁ।
ଝୁଲା।
ଝୁଲାରେ, ସେ ଝୁଲାରେ ଟିକେ ଖାଇବା। ଆମର ଦେଖିଥିଲା ନା, ସେ ଖାଇନଥିଲା ତ ଆଜି ଯାହା ଯାହା ସବୁ ଦେଖିଥିଲା ଆଜି କରିବ ସିଏ। ଖାଲି ତ ଶୁଙ୍ଘିଲା ଇଏ ଆଉ ଖାଇବାକୁ। ଝୁଲାଟା ଉପରେ ପକେଇଲେ ଭଲ ଲାଗୁଥିଲା ନା ଏଇଠି।
ଉପରେ ଭ୍ୟୁ ନଥିଲା ନା କିଛି।
ଏଇଠି ପୁରା ଭ୍ୟୁକୁ ଏନ୍ଜୟ କରି କରି ରେଷ୍ଟୁରାଣ୍ଟରେ ଖାଇଲା ପରେ ମୁଁ ତ ଲଞ୍ଚ ମଧ୍ୟ ତଳେ ଏକା ପ୍ରାୟ କରୁଛି। ଆଉ ସବୁଠୁ ମଜା କ'ଣ ଜାଣିଛୁ? ଇଭିନିଂ ମର୍ଣ୍ଣିଂ ଟି ଟାଇମ୍ଟା।
ଆଉ ବର୍ଷା ହଉଥିଲା ପୁରା।
ବର୍ଷା ହେଉଥିବ, ଓଃ କି ମଜା ଲାଗୁଛି। ତରକାରୀ ଠିକ୍ ଅଛି, ଲୁଣ ଫୁଣ ସବୁ ଖାଏ ତ ପାପା, ମୁଁ ଖାଇବୁ। ତାକୁ ଭୋକ ହେଲାଣି। ସେ କହିଲା ରାତିରେ କାଲି ଲଞ୍ଚ କରିଥିଲା ଖରାବେଳେ, ଆଉ ରାତି ପାଇଁ କେବଳ ଫ୍ରୁଟ୍ସ ନେଇକି ଆସିଥିଲା। କହିଲା ବସ୍ରେ ଟିକେ ଭଲ, ଯାହାହେଲେ ଟ୍ରେନ୍ଟା ଟିକେ ଅଲଗା ଜର୍ଣ୍ଣି ପାଇଁ, ବସ୍ରେ ଟିକେ ଦେଖ ବାନ୍ତି ତ ଲାଗେନି, କିନ୍ତୁ କେମିତି କେମିତି ଲାଗେ, ବିଜାରିଆ ବିଜାରିଆ କହିଲା।
ହଁ, ବିଜାରିଆ ଲାଗୁଛି।
ସେଥିପାଇଁ ଆଉ କିଛି ଖାଇନି। ଆଉ ଫ୍ରୁଟ୍ସ ଆପଲ୍ ଆଉ ବାନାନା ନେଇକି ଆସିଥିଲା, ସେଇଟା ହିଁ ଖାଇ ଦେଇଥିଲା। ତ ସେଥିପାଇଁ ତାକୁ ଭୋକ ହେଇଗଲାଣି। ଗାଧେଇ ଗଲେ ପଳେଇ ଆସିଲା ନା, ଫ୍ରେଶ୍ ହେଇଗଲାଣି। ଆଉ ଘର ତରକାରୀ ବାସନା ନାକକୁ ଗଲେ ଆଉ ରହିହବ ନାଇଁ।
Good afternoon everyone. ତ ମାମା ବାପା କ୍ୟାଣ୍ଟିନ୍ ଯାଇଛନ୍ତି, ତ ମୁଁ ସେଥିପାଇଁ ଡାଲିରେ ତଡ଼କା ବସେଇ ପ୍ରେସର କୁକର୍ ତ ଡାଲି ହେଇଛି ଏଡ଼େ। ମାମା କହିଲେ ଟମାଟୋ ଚକଟି ଦେ। ସୋରିଷ, ଜିରା ଆଉ ମରିଚ। ତ ଆଳୁ ସିଝି ଯାଇଛି, ଏବେ ଆଳୁ ଚକଟି ଦେବା ଆମେ।
ସାଙ୍ଗମାନେ, କ୍ୟାଣ୍ଟିନ୍ ଟିକେ ପଳେଇଥିଲି ଟିକେ ଟିକେ ଜିନିଷ ଆଣିବା ପାଇଁ, କାରଣ ଆଉ ହବିଙ୍କର ନେକ୍ସଟ ଇଏ ଯେଉଁ ନେକ୍ସଟ ୱିକ୍ରେ, ହଁ, ଏବେ ତ କାଲି ଛୁଟି, ତାପରେ ସଣ୍ଡେ, ତାପରେ ନେକ୍ସଟ ୱିକ୍ରେ ହବିଙ୍କର କେଉଁ ସିଫ୍ଟ ପଡ଼ିବ ଠିକ୍ ନାହିଁ, ରହିପାରିବେ କି ନ ରହିପାରିବେ। ଆଜି ଟିକେ ସେକେଣ୍ଡ ସିଫ୍ଟ ଥିଲା ତ କହିଲି ଚାଲ ଯାଇକି ପଳେଇ ଆସିବା, ଜିନିଷ ଟିକେ ଟିକେ ଝିଅକୁ ଦେବି, ଆଉ ତ ଟିକେ ଏମିତି ସ୍ନାକ୍ସ ଟିକେ ଆଣିଲି। ତ ଝିଅ ପାଇଁ ଗୋଟେ ଇଣ୍ଡକ୍ସନ୍ ବି ନେଇକିରି ଆସିଥିଲି। ସେ କ'ଣ ଯେ କେତେବେଳେ ରୋଷେଇବାସ କରିବ, ସେ ଗୋଟେ ଏକା ଅଛି ନା କେଟେଲଟା, ସେଥିରେ ସବୁ କଲା ଟାଇମ୍ ହେଉନି। ତ ଡାଲି ଆଉ କ'ଣ ଟିକେ ଭଜା ଭଜି ତାକୁ ଖାଇବାକୁ ଇଚ୍ଛା, ସେ ଏକା ସେ ଖାଏ।
ତା ମନପସନ୍ଦ ଯେତେବେଳେ ଯେଉଁଟା ଇଚ୍ଛା ହେଲା, ଜଲ୍ଦି ଜଲ୍ଦି ଦୁଇଟା ଥିଲେ ଜିନିଷ ନା, ଜଲ୍ଦି ରୋଷେଇ କରିବାକୁ। ସେଥିରେ ଗୋଟେ ଭାତ କରିଦେଲା ବୋଲେ ଏଥିରେ କ'ଣ କରିଦେବ ଏମିତି। ଆଉ କୁକର୍ରେ ରୋଷେଇ କଲେ ଟିକେ ଜଲ୍ଦି ହୁଏ ନା। ହଁ, ସେ ରଖିଥ, ସେଇଟା ରଖିଥ। ହବିଙ୍କର କ୍ୟାବ୍ ପଳେଇ ଆଇଲାଣି ଆଉ ଯାଉଛୁ। ମୋ ଝିଅ ଆସିଲା, ସେ ଡାଲି ଫୁଟେଇ ଦେଇଛି ଆଉ ଆଳୁ ଚକଟି ଦେଇଥିଲି, ଆଳୁ ପକେଇ ଦେଇଥିଲି। ମୁଁ କହିଲି କିଛି ଆଳୁ ପକେଇ ପଳେଇଛି, ଆଇଲା ସେଠି ଲେଟ୍ ହେବ ବୋଲି ସିମ୍ପଲ୍ ଖାଇବା। ରାତିକି ପାଉ ଭାଜି ବନେଇବି। ସେଇଟା ଇଣ୍ଡକ୍ସନ୍ଟା ଏଇଟା ଅନୁ ପାଇଁ ଆଣିଛି। ସେ କହିଥିଲା, ଦିଦି ଆଉ ଥରେ କ୍ୟାଣ୍ଟିନ୍ ଗଲେ ନା, ଆସିଥିଲା ନା ମଝିରେ ଯେଉଁ, କହିଲା ଦିଦି କ୍ୟାଣ୍ଟିନ୍ ଗଲେ ମୋ ପାଇଁ ଗୋଟେ 3 ଲିଟର ଗୋଟେ ହକିନ୍ସ କୁକର୍ ଆଣିଦେବ। ଆଗ ଗୋଟେ ତା ପାଇଁ 2 ଲିଟର ଆଣିଥିଲି, ଆଉ ତାକୁ ଗୋଟେ 3 ଲିଟର ଦରକାର ପଡ଼ିଲା, ଗୋଟେ ତା ପାଇଁ ଆଣିଦେଇଛି। କୁକର୍ଟା ଥିଲା ହକିନ୍ସର। ଏଇଟା ଝିଅ ପାଇଁ ଇଣ୍ଡକ୍ସନ୍। ଏଥିରେ ଗୋଟେ କ'ଣ ଯେ କଡ଼େଇଟେ, ଷ୍ଟିଲ୍ର କଡ଼େଇଟେ ଗୋଟେ ଫ୍ରି ଦେଇଛି ଲିଡ଼୍ ସହିତ, ଗ୍ଲାସ୍ ଲିଡ଼୍ ସହିତ ଗୋଟେ ଷ୍ଟିଲ୍ କଡ଼େଇ ଫ୍ରି ଇଣ୍ଡକ୍ସନ୍। ଏଇଟା ଆଣିଦେଇଛି। ତାକୁ ଆଉ ଟିକେ କ'ଣ ଯେ କୁକର୍, ପ୍ରେସର୍ କୁକର୍ ମୋର ନନଷ୍ଟିକ୍ର ଅଛି, ସେଇଟା ଦେଇଦେବି ଆଉ। କାରଣ ନର୍ମାଲ୍ ପ୍ରେସର୍ କୁକର୍ ହକିନ୍ସର ଯେଉଁ ସେଇଟା ତ ଆଇଥିରେ ଲଗେଇ ବସିବନି ନା, ଅଛି ସବୁ ଦେଇଦେଲି ପ୍ରେସର୍ କୁକର୍ ଗୋଟେ। ପ୍ରେସର୍ କୁକର୍ ଖାନାଟା ଜଲ୍ଦି ଜଲ୍ଦି ହେଇଯାଏ ଆଉ ଟାଇମ୍ ଟିକେ ଟାଇମ୍ ଯାହା ଲାଗେ ନା। ଆଳୁ ଚକଡ଼ା ଏସବୁ ଜଲ୍ଦି ଜଲ୍ଦି ହେଇଯିବ। ତ ସେଠି ଡାଲି ଭାତ ଆଳୁ ଚକଡ଼ା ଏମିତି ଖାଇବା ପାଇଁ ସେମାନେ ତରସି ଯାଉଛି। ତ ଏବେ ଶାନ୍ତିରେ ଟିକେ ଖାଇବୁ ଆଉ। ଭାତ।
ମୁଁ ଏତେ ଡିନର ଲଞ୍ଚ ବେଶୀ ଏତେ ଖାଉଛି।
ଭଲ କରୁଛୁ, ସେଥିପାଇଁ ତାର ରୂପ। ତ ମା ଝିଅ ଏଇଠି ବଢ଼ିଆ ଆମେ ଟାଇମ୍ ସ୍ପେଣ୍ଡ କରୁଛୁ ଆଉ ଲଞ୍ଚ କରୁଛୁ। ଆଜି ପୁରା ସିମ୍ପଲ୍ ଲଞ୍ଚ ହେଇଗଲା। ମୁଁ ଭାବିଥିଲି ମୋ କ'ଣ ତରକାରୀ ଟିକେ ଭଲ ବନେଇବି ବୋଲି। କହିଲା ସିଏ, ହବି କହିଲେ ହଠାତ୍ ଚାଲ ଆଜି କ୍ୟାଣ୍ଟିନ୍ ଯାଇକି ପଳେଇ ଆସିବା, ମୋ ପାଖରେ ସମୟ ଅଛି। ଆଉ ତାପରେ ସବୁ ଛୁଟି ପଡ଼ିଯିବ ସଟରଡେ ସଣ୍ଡେ, ସଣ୍ଡେ ଦିନ ମଧ୍ୟ କୁଆଡ଼ୁ କେମିତି ବିଜି ହେଇଯିବା। ତାପରେ ଅଫିସ୍ ଷ୍ଟାର୍ଟ ହେଲେ ମୁଁ ଆଉ ଥରେ କେଉଁ ସିଫ୍ଟ ପଡ଼ିବ, କ'ଣ କାମ ରହିବ ବୋଲେ ମୁଁ ଯାଇପାରିବିନି, କାରଣ କ୍ୟାଣ୍ଟିନ୍ ଟାଇମ୍ ତ ଟାଇମ୍ରେ ଯିବାକୁ ପଡ଼ିବ ନା। ସେଥିପାଇଁ ଏକା କହିଲେ ଚାଲ ଆଜି ଫ୍ରି ଅଛି, ଯାଇକିରି ପଳେଇ ଆସିବା। ତ ହଠାତ୍ କିନା ଏକା ପ୍ଲାନ୍ ହେଲା, ନହେଲେ ଭାବୁଥିଲି ତରକାରୀ ଫରକାରୀ କରିବି। ହେଲେ ସେ ମୁଁ କ'ଣ କଲି, ଜଲ୍ଦି ଜଲ୍ଦିରେ ନା ଆଳୁ ଟିକେ ସିଝା ବସେଇଦେଲି ଆଉ ଭାତ ତ ରାଇସ୍ କୁକର୍ରେ ବସେଇକିରି ଡାଲିରେ ଟମାଟୋ ପକେଇକି ସିଝେଇ ଦେଇ ପଳେଇଥିଲି। ହେଲେ ହଉ, ଲେଟ୍ ଯଦି ହେବ ହେଲେ ଆଳୁ ଚକଟା ଭାତ ଡାଲି ଖାଇବୁ, ନାଇଁ ପରେ ଆଳୁ ଚକଟା ଆଳୁ ସିଝେଇ ଦେଇଥିଲି, କ'ଣ ତରକାରୀ ଫରକାରୀ କରିବି। ଆଉ କହିଲା ସିଏ ଆଉ ଆସିଲା ସେ ଏକା ଲେଟ୍ ହେଇଗଲା। ବେଶୀ ଲେଟ୍ ହେଇନଥିଲା, କିନ୍ତୁ ହବିଙ୍କର କ୍ୟାବ୍ ପଳେଇ ଆସିଲା। ହବି ଟାଇମ୍ରେ ଖାଇକିରି ଏକା ଯିବାର ଅଛି, ସେଥିପାଇଁକା ଆଉ ଥରେ ଝିଅ ମଝିରେ କଲ୍ କରିଥିଲି ଝିଅକୁ, ତ ଝିଅ କହିଲା କି ମୁଁ ଡାଲି ଫୁଟେଇ ଦେବି ବୋଲି। ତ ସେ ଡାଲି ଫୁଟେଇକିରି ବାପା ଆସିଲା ଭିତରେ ସବୁ ରେଡ଼ି କରିଦେଇଥିଲା ଆଉ ତାଙ୍କେ ଖାଇଲେ। ଝିଅ ହେଲେ ମଧ୍ୟ କହିଲା, ନାଇଁ ମାମା, ଗରମ ଗରମ ଡାଲି ଭାତ ଆଳୁ ଚକଟା ମଧ୍ୟ ଖାଇବାଟା ସେଇଟା ଗୋଟେ କ'ଣ ଯେ ଏବେ ମୋ ପାଇଁ ଡ୍ରିମ୍। ତ ବଢ଼ିଆ ସିମ୍ପଲ୍ ବି ଲାଗିବ, ଭଲ ବି ଲାଗିବ ଆଉ ସବୁଠୁ କମ୍ଫର୍ଟ ଫୁଡ଼୍ ଆମ ଓଡ଼ିଆମାନଙ୍କର ଡାଲି ଭାତ ଆଳୁ ଚକଟା। ତ ଆମେ ଏଇଟା ହିଁ ଖାଇଦେବା ଆଉ ରାତି ତ ତୁମେ କରିବ ପାଉ ଭାଜି ହେରିକା, ରାତି ଖାଇବା। ଏବେ ପୁରା ସିମ୍ପଲ୍ ଖାନା। ତ ମୁଁ ଆଉ କିଛି କଲିନି। ଆମେ ମୋତେ ବି ଭୋକ ହେଉଥିଲା, ଖରାରେ ଯାଇକିରି ପଳେଇ ଆସିଲେ ନା କୁଆଡ଼େ, ସେ ସକାଳେ ଇଡ଼ଲି ଖାଇଥିଲି, କୁଆଡ଼େ ଝଡ଼ିଗଲା। ମୋତେ ବି ଭୋକ ହେଇଯାଇଥିବ ବୋଲି ହଉ ଚାଲ ଝିଅ ଖାଇଦା। ଆଉ ଏଇଠି ମା ଝିଅ ଢେର ସାରା କଥା ହେଇକିରି ଉଲୁପି ସୁଲୁପି କରିବା। ମାନେ ପିଲାମାନେ ବଡ଼ ହେଲେ ନା, ଖାସ କରି ଝିଅ ବଡ଼ ହେଇଗଲେ ମାଆର ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇଯାଏ, ମାଆର ଗୋଟେ ସାଙ୍ଗ ହେଇଯାଏ, ଆଉ ପୁଅମାନେ ବାପାଙ୍କର। ତ ସେମିତି ଆଉ ଆମେ ଝିଅର ସବୁ କ'ଣ ହେଇଥିଲା କ'ଣ ନାହିଁ ସେସବୁ ଡେଲି କଥା ହେଲେ ମଧ୍ୟ ଫୋନ୍ରେ ଆଉ ପାଖରେ ବସିକିରି କଥା ହେବାଟା ଗୋଟେ ଅଲଗା ପ୍ରକାର। ତ ମୁଁ ତାର ସବୁ ଡାଟା ନେଉଛି ଆଉ କ'ଣ ହେଇଥିଲା କ'ଣ ନାହିଁ, କେଉଁ ସମୟରେ କ'ଣ କରୁଥିଲା, ହେଲା ସବୁ ଖବର କାଢ଼ୁଛି ଆଉ ଗୋଟେ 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 ଧୀର ସ୍ଥିରରେ ବସି ବସିକିରି ତାଠୁ ହେଲା। ତ ସିଏ ହେଲେ ମଧ୍ୟ ସବୁ ଖବର ଦେଉଛି ମୋତେ ଆଉ ହେଲା ଏମିତି ହେଇଥିଲା, ସେମିତି ହେଇଥିଲା, ସେମିତି ହେଇଥିଲା, ଏମିତି ହେଇଥିଲା ବୋଲି। ତ ସାଙ୍ଗମାନେ, ଖାଇ ପିଇକିରି ପୁରା ଶୋଇଥିଲୁ ମା ଝିଅ। ହଉ ଉଠିକି ଆସିଲି, ବାବୁ ଆସିବା ଟାଇମ୍ ହେଲାଣି, ଏବେ ପଳେଇ ଆସିବ। ଆମେ ସକାଳେ ଗୋଟେ ବଢ଼ିଆ ପ୍ଲାନ୍ କରିଥିଲୁ, ବାବୁକୁ ଝିଅ ପୁରା ଉପର ଫ୍ଲୋର୍, ସେକେଣ୍ଡ ଫ୍ଲୋରରେ ରହିବ, ସେଇଠୁ ତାକୁ ଭିଡ଼ିଓ କଲ୍ କରିବ, ହ୍ୟାପି ବାର୍ଥଡ଼େ ୱିଶ୍ କରିବ। ତାପରେ ବାବୁଜୀ ଘର ଦେଖିକିରି ସେ ଦୌଡ଼ିକି ଧାଇଁବ ବୋଲି ଭାବିଥିଲୁ କରୁ ବୋଲି। କହିଲା ଆସି ସବୁ ତ ଟାଇମ୍ ଟାଇମ୍ ଫିସ୍। କ୍ୟାଣ୍ଟିନ୍ ଯାଇଥିଲି ନା, ତନ୍ଦ୍ରା ତନ୍ଦ୍ରାରେ ହବି ମାନେ ମୁଁ ଭେନିଟ୍ ନେଇନଥିଲି, ତ ମୋ ଫୋନ୍ଟା ହବିଙ୍କୁ ଦେଇ ଦେଇଥିଲି, ତାଙ୍କେ ତାଙ୍କ ପକେଟ୍ରେ ରଖିଦେଇଥିଲେ। ଆସିଲେ, କ୍ୟାବ୍ ପଳେଇ ଆସିଥିଲା, ଧାଇଁ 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 ଖାଇଲେ। ତାଙ୍କେ ଆଉ ମୋତେ ଫୋନ୍ ଦେବାକୁ ଭୁଲିଗଲେ, ତାଙ୍କ ପ୍ୟାଣ୍ଟ ପକେଟ୍ରେ ରଖିକିରି ତାଙ୍କ ଅଫିସ୍ ପଳେଇଲେ। ହେଲେ ମୁଁ ତାପରେ ଫୋନ୍ ଖୋଜିଲି, ଖୋଜିଲା ଆସି ନାହିଁ। ତା ଫୋନ୍ କଲା ଯେ ହବି ଅଫିସ୍ ପାଖାପାଖି ହେଇଗଲେଣି ସେତେବେଳକୁ। ମୁଁ କହିଲି ହଁ ହଉ, ଆଇଲା ସେ ଆଉ ରାତି ଧରିକି ଆସିବ ଫୋନ୍। ତ ଆଉ ସେ ସରପ୍ରାଇଜଟା ହେବନି। ଏ ଫୋନ୍ଟା ଅଛି, ଏ ଫୋନ୍ଟାରେ ମୁଁ କ'ଣ ଯେ ସୁଟିଂ କରୁଛି, ତ ଏ ଫୋନ୍ଟାରେ ଆଉ କେମିତି କଲ୍ କଲା ସେ ସୁଟିଂ କରିପାରିବିନି। ସେଥିପାଇଁ ସେ ଫୋନ୍ଟାରେ କଲ୍ କରିଥିଲେ ଏଇଟାରେ ମୁଁ ରେକର୍ଡ଼ିଂ କରିଥାନ୍ତି, ହେଲା। ତ ଆଉ ହେଇପାରିବନି ସେଇଟା। ଝିଅର ଫୋନ୍ଟାରେ ଝିଅ ତାକୁ ହ୍ୟାପି ବାର୍ଥଡ଼େ ୱିଶ୍ କରିଥାନ୍ତା, କହିଲା ସେ ଝିଅ ପାଖରେ ଫୋନ୍ ଅଛି, ସିଏ ତାକୁ ସେଇଟାରେ ଫୋନ୍ କରିଥାନ୍ତା ନା। ତ ତିନିଟା ଫୋନ୍ ଦରକାର ଥିଲା, ଗୋଟେ ସୁଟିଂ ପାଇଁ, ଆଉ ମୋ ଫୋନ୍ ମୋତେ, ତା ଫୋନ୍ ତାକୁ। କହିଲା ସେ ଏବେ ହେବନି। ଆଉ ଏବେ ସେ ପାଇଁ ପ୍ଲାନ୍ ବି ସବୁ ଆଉ ଥରେ ଭାବା ହେଲା। ମା ଝିଅ ଭାବିଲୁ କ'ଣ କରିବୁ ବୋଲି। ତାର କଥା ହେଲା ଯେ ସେ ଏବେ ସେ ରୁମ୍ରେ ଏକା ସିଏ ଆସିଲେ ତ ବ୍ୟାଗ୍ ରଖିବାକୁ ଯିବ ତା ରୁମ୍କୁ। ତାପରେ ସେ ତା ରୁମ୍କୁ ଗଲା, ସେ ଲୁକିଥିବ କବାଟ ପଛପଟେ। ତାକୁ ତାପରେ ହ୍ୟାପି ବାର୍ଥଡେ କହିବ, ତାପରେ ତାର ରିଆକ୍ସନ୍ଟା ଦେଖିବା। ଆଉ ହେଲା, ମୁଁ କହିଲି ଭଲ ହେଲା, ମୋ ଗୋଡ଼କୁ ଟିକେ କଷ୍ଟ ହେବ, ସେ ଧାଇଁଥାନ୍ତା, ମୁଁ ତା ପଛରେ ଧାଇଁଥାନ୍ତି, ସେ ସିଡ଼ିରେ କେଉଁଠି ଯଦି ପଡ଼ିଥାନ୍ତି ବୋଲେ ଭଲ। କାରଣ ସେ ଯେତେ ଦୂର ଯେତିକି ସ୍ପିଡ଼ରେ ଧାଇଁବ, ମୁଁ ତା ସେ ସ୍ପିଡ଼ରେ ମୁଁ ଧାଇଁ ପାରିବିନି। ସେଥିପାଇଁ ଯାହା ହେଲା ଭଲ ହେଲା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ପ୍ଲାନ୍ ଚେଞ୍ଜ, ପ୍ଲାନ୍ ବି ଏବେ ଆଉ ଥରେ ହେବ। ତ ବାବୁ ପାଇଁ ମୁଁ ୱେଟ୍ କରୁଛି। ଝିଅ ସେଠି ତାର ଶୋଇକି ଉଠିଛି କି ସେଠି ଗଉଣ୍ଡିଆ ପଡ଼ି ରହିଛି, ଆଉ ତାର ମୋବାଇଲ ଘାଣ୍ଟୁଛି। ମୁଁ ହେଲେ ଏଠି ବସିଛି। ଆଉ ଘଣ୍ଟାଟେ ଶୋଇପଡ଼ିଲୁ, ଧୁମ୍ ଆଳୁ ଚକଟା ଭାତ ପେଟେ ପେଟେ ଖାଇକି। ବାବୁ ଆସିଲା, ଝିଅ କବାଟ ଦେଇକିରି ସେ ରୁମ୍ରେ ଲୁକିଛି। ହଁ, ତା ଚାବି ଖୋଲୁଛି। ଦେଲେ ସମସ୍ତଙ୍କୁ chocolate. Happy birthday to you, happy birthday to you. Super special.
ମୋ ପାଇଁ?
ହଁ, ତୋ ପାଇଁ। ଏଇଟା କ'ଣଟା? ତୁ ତୋ ପାଇଁ ଏଇଟା ତ ପଛେ ଦେଖିବୁ। ଆଗ ବ୍ୟାଗ୍ ରଖି, ବ୍ୟାଗ୍ ରଖ, ବ୍ୟାଗ୍ ରଖିବୁ। Happy birthday to you ଭାଇ।
ଦିଦି।
Crying, କାନ୍ଦୁଛି। କେମିତି ଲାଗିଲା ସରପ୍ରାଇଜଟା? କେମିତି ଲାଗିଲା?
When you were speaking with crying, but then the bus was me.
ଦିଦି କି ଦିଦି ଟେକିଦେଲୁ, ଦିଦି ଟେକିଦେ, ଟେକିଦେ, ଟେକିଦେ ମୋ ଗେଲିଟା।
Why are you so short? You're so short.
ଆସୁ ଆସୁ short.
I'm 12, you're 9. I'm 13, you're I'm 13. You didn't wish me in the morning.
ତତେ କାଲି କହୁଥିଲି, ଦିଦି କଣ ମତେ ୱିଶ କଲନି, କଣ ଭୁଲିଗଲା ନା କଣ?
Also, Aja wish me first.
ଚାଲ ଯା, ହାତ ଗୋଡ଼ ଧୋଇକି ମୁଁ ଦଉଛି ତତେ ଖାଇବାକୁ।
I would have wished you first.
ଯା ହାତ ଧୋଇକି ଆ, ନହେଲେ ସେ ମିକ୍ସଚର ଫିକ୍ଚର ସବୁ।
My favorite.
ହଁ, ଫେଭରେଟ୍ ଯେ ତୁ ଧୁଆ ଧୋଇକିରି ଆସେ, ତାପରେ ଖାଇବୁ। ଯା ଗାଧି ପକେଇ ସକାଳ। ବାବୁ, ସରପ୍ରାଇଜଟା କେମିତି ଲାଗିଲା? ସବୁ ଗିଫ୍ଟ ଭଲ ଲାଗିଲା ନା ଦିଦିର ସରପ୍ରାଇଜଟା କୋଉଟା?
Eh?
Blog and କରିଦିଅ ତମ ଦି ଜଣ ଆଜିର।
If you enjoyed this channel, please like and subscribe. If you're new to this channel, please.
ସେ ଭୁଲିଗଲାଣି।
Video, please like, share and subscribe to Rashmi Odia Vlogs.
Bye. କାଲି ବାବୁର ବାର୍ଥଡେ ପାର୍ଟିରେ ମିଶି ଆଉ ପାର୍ଟି।
Wait, ମୁଁ କହୁଛି।
The voice କଣ ହେଇଗଲାଣି?
ପୁଅ ପିଲା ପରିଆ, ମା କଣ ଲୋକ ନ ପରିଆ ହେଇଗଲାଣି, ବଡ଼ ଲୋକ ପରି।
Wait, ମୁଁ କହୁଛି। ଭୁଲିଗଲି ମୁଁ। If you enjoyed this video, please like, share and comment. If you're new to this channel, please subscribe and bell notifications on so you'll get new videos every day.
ତାପରେ ବେଙ୍ଗ ବୋବେଇଲା ପରିଆ ଶୁଭୁଛି। ପିଲାଦିନ କି ଉଠିଲା, ଆଉ ଭଏସ ଚେଞ୍ଜ ହଉଛି ନା। ଯା ଦିଦି, ଖାଇବା ବାଢ଼ ତମେ ଖାଇବା ବାଢ଼ ଦେଲ ଝିଅ।